ଗୁରୁବାର ହେଉ କି କାର୍ତ୍ତିକ ପୂର୍ଣ୍ଣିମା ବ୍ରତରେ ଖାଇବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଗୋଟେ ପଲଉ ବନେଇଛି। ତା ସହ ବିନା ପିଆଜ ରସୁଣରେ ପନିର ତରକାରୀ ମଧ୍ୟ ବନେଇଛି। ବହୁତ ସ୍ୱାଦିଷ୍ଟ ବନିଥିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପଲଉ ବନେଇବା ପାଇଁ ପ୍ରଥମେ ନେବା ଚାଉଳ। ମୁଁ ଏଠାରେ 2 ଗିନା ଚାଉଳ ନେଲି। ଏଠି ମୁଁ ବିରିୟାନୀ ଚାଉଳ ନେଇଛି। ଆପଣମାନେ ନିଜ ପସନ୍ଦ ଅନୁସାରେ ଚାଉଳ ନେଇପାରିବେ। ପଲଉ ପାଇଁ ଟିକେ ଲମ୍ବା ଲମ୍ବା ଚାଉଳ ନେଲେ ପଲଉଟା ଦେଖିବାକୁ ସୁନ୍ଦର ଲାଗିଥାଏ। ଚାଉଳ ଭିତରେ ଦେଇଦେବା ପାଣି। ଭଲ ଭାବରେ ଚକଟିକି ଚାଉଳକୁ 2-3 ଥର ପାଣି ଚେଞ୍ଜ କରି ଧୋଇ ନେବା। ଚାଉଳକୁ ଏଠି ମୁଁ ଧୋଇବା ପରେ ଭଲ ଭାବରେ ନେଇକି ଆସିଲି। ଏଇ ଚାଉଳକୁ ଷ୍ଟ୍ରେନରକୁ ଛାଣିଦେବା। ଚାଉଳ ଭିତରେ ଯାହା ବି ସବୁ ପାଣି ଥିବ, ସବୁ ତଳକୁ ନିଗିଡ଼ି ଯିବ। ଏଇ ଚାଉଳକୁ 5 ମିନିଟ୍ ରଖିଦେବା। ପାଣିଟା ବାହାରିଯିବା ପରେ ନେକ୍ସଟ ପ୍ରୋସେସ୍ କରିବା। ଚାଉଳରୁ ପାଣି ସବୁ ବାହାରିଗଲାଣି। ଏବେ ଏଇ ଚାଉଳକୁ ଗୋଟେ ଥାଳିକୁ ଦେଇଦେବା। ଆ ଭିତରେ ଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଘିଅ 1 ଚାମଚ। ଏଇ ହଳଦୀ ଗୁଣ୍ଡ ଆଉ ଘିଅକୁ ଭଲ ଭାବରେ ଚାଉଳରେ ଚକଟି ଚକଟି ମିଶାଇ ଦେବା। ଏଇ ପ୍ରୋସେସଟା ଆପଣମାନେ ନିଶ୍ଚିତ ଭାବେ କରିବେ, ଯାହାଦ୍ୱାରା ପଲଉଟା ପୁରା ଗୋଟା ଗୋଟା ବନିବ ଆଉ ଆର ବାସ୍ନା ବି ବହୁତ ବଢ଼ିଆ ଆସିବ। ଚାଉଳକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଚାଲନ୍ତୁ ଯିବା ପଲଉ ବନେଇବା। ଗୋଟେ ପତିଲା ନେଲି। ଆ ଭିତରେ ମୁଁ ରିଫାଇନ୍ ଅଏଲ୍ 1 ଚାମଚ ଦେଲି। ତା ଭିତରେ ଘିଅ 1 ଚାମଚ ଦେଇଦେବା। ଏବେ ଦେବା ଖଣ୍ଡ ନଡ଼ିଆ କିଛି। ଏଇ ନଡ଼ିଆକୁ ଭଲ ଭାବରେ ଭାଜିଦେବା। ପଲଉ ଭିତରେ ନଡ଼ିଆକୁ ଭାଜିକି ଦେବେ, ବେଶୀ ଭଲ ଟେଷ୍ଟ ଆସିବ। ନଡ଼ିଆର କଲର୍ ଏଠି ଚେଞ୍ଜ ହେଇଗଲାଣି ଆଉ ବ୍ରାଉନ୍ କଲର୍ ଆସିଗଲାଣି। ଏଇ ନଡ଼ିଆ ସବୁ ବାହାର କରିଦେବା। ଏଇ ଘିଅ ଭିତରେ ଦେବା କିଛି ବାଦାମ ଆଉ କାଜୁ। ଦୁଇଟା ଯାକୁ ଭଲ ଭାବରେ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଏଠି ଆପଣମାନେ ନିଜ ପସନ୍ଦରେ ଦେଇପାରିବେ ଆଉ କମ୍ ବେଶୀ ବି କରିପାରିବେ। ଗୋଟେ ମୁଠା କିସମିସ୍ ଏଠି ନେଇଛି, ଆକୁ ବି ଆ ଭିତରେ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜିଦେବା। ଏଠି ଆମର କାଜୁ, ବାଦାମ, କିସମିସ୍ ସବୁ ଭାଜି ହେଇଗଲାଣି। ଏବେ ସବୁକୁ ପ୍ଲେଟ୍କୁ ବାହାର କରିଦେବା। ଆ ଭିତରେ ଡାଲଚିନି 2 ଖଣ୍ଡ ଦେଇଦେବା, ଚକ୍ରି 2ଟା ଦେବା, ଗୁଜୁରାତି 4ଟା ନେଇଛି ଦେଇଦେବା, ଜାବିତ୍ରୀ ଅଧା ଦେବା, ବଡ଼ ଗୁଜୁରାତି ଗୋଟେ ନେଇଛି ଦେଇଦେବା, ଲବଙ୍ଗ କିଛି ଦେବା, ଗୋଲମରିଚ 10-12ଟା ଦେଇଦେବା। ଏଇସବୁ ଗରମ ମସଲାକୁ ହାଲକା ଟିକେ ଭାଜିଦେବା, ଯାହାଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆ ଭିତରେ ଚାଉଳକୁ ଦେଇଦେବା। ଏଇ ଚାଉଳକୁ ଭଲ ଭାବରେ ଭାଜିବା। ଅଳ୍ପ ଘିଅ ପତିଲାରେ ଥିଲା ଆଉ ଆମେ 1 ଚାମଚ ଘିଅ ଚାଉଳରେ ଦେଇଛନ୍ତି, ତେଣୁ ଚାଉଳକୁ ଏହିପରି 3-4 ମିନିଟ୍ ଭାଜିଦେବା। ଏହା ଭଲ ଭାବରେ ଭାଜି ହେଇଯିବ। ଏଇ ପ୍ରୋସେସଟା ନିଶ୍ଚିତ ଭାବେ କରିବେ। ଚାଉଳକୁ ଟିକେ ଭଲ ଭାବରେ 3-4 ମିନିଟ୍ ଭାଜିବେ। ଚାଉଳକୁ ଦେଖନ୍ତୁ, ଚାଉଳଟା ଭାଜି ହେଇଗଲା ପରେ ଏହିପରି ଗୋଟା ଗୋଟା ହେଇଯିବ, ତେବେ ଜାଣିବେ ଯେ ଚାଉଳଟା ଭାଜି ହେଇଗଲାଣି। ଏବେ ଆମେ ଆ ଭିତରେ ଦେଇଦେବା ପାଣି। ମୁଁ ଏଠାରେ ଗରମ ପାଣି ନେଇଛି। ଏଠି ଆପଣମାନେ ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ପାଣି ଏଠାରେ କେତେ ଦେବା ଧ୍ୟାନ ଦିଅନ୍ତୁ। ଆମେ ଯେହେତୁ 2 ଗିନା ଚାଉଳ ନେଇଥିଲେ, ତେଣୁ ସେଇ ଗିନାରେ ମାପିକି 4 ଗିନା ପାଣି ଦେବା। ପୁରା ଖୋଲା ଖୋଲା ପଲଉଟା ବନିବ। ସବୁକୁ ଭଲ ଭାବେ ଥରୁଟେ ମିଶାଇଦେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଠା ଯେହେତୁ ବନେଇବା, ଟିକେ କମ୍ ଲୁଣ ଦେବେ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଉପରେ କଭରକୁ ଦେଇଦେବା। ପୁରା 6ରୁ 7 ମିନିଟ୍ ଚାଉଳକୁ ସିଝିବାକୁ ଦେବା। 7 ମିନିଟ୍ ପରେ କଭରକୁ ଖୋଲିଲି। ଦେଖନ୍ତୁ, ପାଣି ବହୁତ ଚାଉଳରୁ ଶୁଖିଗଲାଣି। ଥରୁଟେ ପଲଉକୁ ଓଲଟ ପାଲଟ କରିନେବା। ଏବେ ଆ ଭିତରେ ସବୁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଚିନି ଏଠି ମୁଁ 5 ବଡ଼ ଚାମଚ ନେଇଛି, ଦେଇଦେବା। ଆପଣମାନଙ୍କୁ କେତେ ମିଠା ପସନ୍ଦ ସେଇ ଅନୁସାରେ ଚିନି ଦେବେ।
ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ପଲଉଟା ମିଠା ଲାଗିଲେ ଖାଇବାକୁ ବେଶୀ ଭଲ ଲାଗିଥାଏ, ତେଣୁ ନିଶ୍ଚିତ ଭାବେ ଚିନି ଏଠି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ସବୁକୁ ଏଠାରେ ଭଲ ଭାବରେ ମିଶାଇଦେଲି। ଆଉ ଥରେ କଭର କରି ପୁରା 5 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। ଏହି ସମୟରେ ଲୋ ଫ୍ଲେମ୍ ରଖିବେ, ଜମା ବି ହାଇ ଫ୍ଲେମ୍ ରଖିବେନି। ଯିବା ପନିର ତରକାରୀ ବନେଇବା। ଏଠି ମୁଁ 400 ଗ୍ରାମ ପନିର ନେଇଛି। ପନିରକୁ ପ୍ରଥମେ କାଟିବା। ମୁଁ ଟିକେ ଏଠି ପନିରକୁ ବଡ଼ ସାଇଜରେ କାଟୁଛି, ଆପଣମାନେ ନିଜ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ସବୁ ପନିରକୁ ଏଠି ମୁଁ କାଟିଦେଲି। ତା ସହ ପନିରରେ ଦେବା ପାଇଁ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ନେଇଛି। ଏଇ କ୍ୟାପ୍ସିକମ୍କୁ ମଧ୍ୟ ପନିର ପରିକା ଟିକେ ବଡ଼ ବଡ଼ ଖଣ୍ଡରେ କାଟିଦେବା। ସବୁ କ୍ୟାପ୍ସିକମ୍କୁ ଏଠି ମୁଁ କାଟିଦେଲି। 2ଟା ଟମାଟୋ ନେଇଛି, ଏଇ ଟମାଟୋକୁ କାଟିବା। ଟମାଟୋକୁ ଏଠି ମୁଁ ଛୋଟ ଛୋଟ କରି କାଟୁଛି। ସବୁକୁ ଏଠାରେ ମୁଁ କାଟିଦେଲି। ଏପଟେ ପଲଉକୁ ରଖିବାର ପୁରା 5 ମିନିଟ୍ ହେଇଗଲାଣି। କଭରକୁ ଖୋଲିବା। ପଲଉକୁ ଥରୁଟେ ଓଲଟ ପାଲଟ କରିନେବା। ଆପଣମାନେ ଏଠି ଦେଖିପାରୁଥିବେ, ପଲଉରୁ ପାଣି ସବୁ ଶୁଖିଗଲାଣି ଆଉ ପଲଉଟା ଭଲ ଭାବରେ ସିଝି ବି ଗଲାଣି, ହେଲେ ପଲଉଟା ହାଲକା ଓଦା ଓଦା ଲାଗୁଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଏହିପରି ଉପରେ କଭରକୁ ଦେଇଦେବା। ପଲଉକୁ ପୁରା 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ପନିର ତରକାରୀ ପାଇଁ ମସଲା ଗୋଟେ ବନେଇବା। ଜାରରେ ଦେଇଦେବା କାଟିକି ରଖିଥିବା ଟମାଟୋକୁ, ତା ସହ କଞ୍ଚା ଲଙ୍କା ଗୋଟେ। ଏଠି ମୁଁ କାଜୁ 6ଟା ଆଉ ମଗଜ ଗୋଟେ ଚାମଚକୁ ବତୁରେଇକି ରଖିଥିଲି। ପାଣି ସହ ସବୁକୁ ଦେଇଦେବା। ପନିର ତରକାରୀର ଗ୍ରେଭିଟା କ୍ରିମି କ୍ରିମି ବନିବ, ତେଣୁ ପନିର 3-4 ପିସ୍ ୟା ଭିତରେ ଦେଇଦେବା। ଅଦା ଖଣ୍ଡେ ଦେବା। ଭଲ ଭାବରେ ସବୁକୁ ଚିକଣ କରିକି ପେଶିଦେବା। ପ୍ୟାନ୍ରେ ଦେଇଦେବା ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ, ଜିରା ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, ଡାଲଚିନି ଖଣ୍ଡେ, ବଡ଼ ଅଳେଇଚ ଗୋଟେ, ଗୁଜୁରାତି 2ଟା, ଜାବିତ୍ରୀ ଅଧା ଦେବା, ଗୋଲମରିଚ 10-12ଟା ଦେବା। ଏଇସବୁ ମସଲାକୁ ହାଲକା ଭାଜିଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ଏହିପରି ଭାଜିକି ଡ୍ରାଏ ମସଲାକୁ ଦେବେ, ଦେଖିବେ ପୁରା ଢାବା କି ରେଷ୍ଟୁରାଣ୍ଟ ପନିର ପରି ତରକାରୀ ବନିବ ଆଉ ବାସ୍ନା ତ ବହୁତ ବଢ଼ିଆ ଆସିବ। ମସଲାଟା ଏଠି ହେଇଗଲାଣି। ଆକୁ ଥଣ୍ଡା କରିବା ପରେ ଗୁଣ୍ଡ କରିନେବା। କଡ଼େଇରେ ରିଫାଇନ୍ ଅଏଲ୍ ଗୋଟେ ଚାମଚ ଦେଇଛି। ଦେଇଦେବା ଘିଅ ଗୋଟେ ଚାମଚ। ଘିଅ ଜାଗାରେ ଆପଣମାନେ ଏଠି ବଟର ମଧ୍ୟ ଦେଇପାରିବେ। ସବୁକୁ ମେଲ୍ଟ ହେବାକୁ ଦେବା। ଆ ଭିତରେ ପନିରକୁ ଦେଇଦେବା। ଏଇ ପନିରକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜିକି ରଖିଥିବା ଗରମ ମସଲାକୁ ହେମଦସ୍ତାରେ ଦେଇଦେବା। ଏହିପରି ହେମଦସ୍ତାରେ ମସଲାକୁ ଛେଚି ନେବା। ମସଲାକୁ ଏଠି ଟିକେ ଦରଦରା କରିକି ଛେଚିବେ, ଦେଖିବେ ବାସ୍ନାଟା ବହୁତ ବଢ଼ିଆ ଆସିବ। ମସଲାଟା ଆମର ରେଡ଼ି ହେଇଗଲା। ଏହିପରି ଦରଦରା ରଖିବେ। ଏପଟେ ପନିରଟା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଆଉ ବେଶୀ ଭାଜିବାନି, ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ପ୍ୟାନ୍ରେ ସିମଲା ମିର୍ଚକୁ ଦେଇଦେବା। ଆକୁ ମଧ୍ୟ ଥରୁଟେ ଏପଟ ସେପଟ କରିନେବା। ଉପରେ ହାଲକା ଲୁଣ ଦେଇଦେବା। ଦେଖିବେ ବହୁତ ଜଲ୍ଦି ସିମଲା ମିର୍ଚା ସଫ୍ଟ ହେଇଯିବ। ସିମଲା ମିର୍ଚିକୁ ଦେଖନ୍ତୁ, ଭଲ ଭାବରେ ଭାଜିଗଲାଣି। ଚାଲନ୍ତୁ ଯିବା ତରକାରୀ ବନେଇବା। କଡ଼େଇରେ ଗୋଟେ ଚାମଚ ତେଲ ଦେବା। ଏବେ ଗୋଟେ ପିସ୍ ବଟର ଦେଇଦେବା। ନଥିଲେ ଘିଅ ଗୋଟେ ଚାମଚ ଦେଇପାରିବେ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଗୋଟେ ଶୁଖିଲା ଲଙ୍କା ଦେବା, ଜିରା ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ଏହାଦ୍ୱାରା କଲର୍ଟା ବହୁତ ବଢ଼ିଆ ଆସିବ। ଏ ଲଙ୍କାଗୁଣ୍ଡକୁ ହାଲକା ଟିକେ ଭାଜିଦେବା। ଏବେ ପେଶିକି ରଖିଥିବା ମସଲାକୁ ଆ ଭିତରେ ଦେଇଦେବା। ସବୁକୁ ମିଶାଇକି ଭଲ ଭାବରେ ମସଲାକୁ କଷିବା। ଆମେ ଯେହେତୁ ମସଲାରେ ପନିର 3-4 ପିସ୍ ଦେଇଛନ୍ତି, ତେଣୁ ମସଲାକୁ ଏହିପରି ଟିକେ ଭଲ ଭାବରେ ମିଶାଉଥିବେ, ନହେଲେ ମସଲାଟା ତଳେ ଲାଗିଯିବ। ତା ଛଡ଼ା ଆମେ ପନିର ଦେଇଛନ୍ତି, ତେଣୁ ତରକାରୀଟା ପୁରା କ୍ରିମି କ୍ରିମି ବନିବ। ଏବେ ଉପରେ କଭରକୁ ଦେଇଦେବା। 3-4 ମିନିଟ୍ ମସଲାକୁ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଭଲ ଭାବେ ଟିକେ ମିଶାଇଦେବା। ମସଲାରେ ଦେଇଦେବା କସ୍ତୁରୀ ମେଥିପତ୍ର ଗୋଟେ ଚାମଚ। ଆଉ ଥରେ ସବୁକୁ କଭର କରି 3-4 ମିନିଟ୍ ହେବାକୁ ଦେବା। 4 ମିନିଟ୍ ପରେ କଭରକୁ ଖୋଲିଲି। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ କ୍ୟାପ୍ସିକମ୍କୁ ଦେଇଦେବା। ଚିନି ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା।
ଏବେ ଆମେ ତରକାରୀ ଉପରେ କଭରକୁ ଦେଇଦେବା। 2 ମିନିଟ୍ କ୍ୟାପ୍ସିକମ୍କୁ ହେବାକୁ ଦେବା। କଭରକୁ ଖୋଲିବା। ପନିରକୁ ତରକାରୀରେ ଦେଇଦେବା। ହେମଦସ୍ତାରେ କୁଟିକି ରଖିଥିବା ମସଲାରୁ ଅଧା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। କଭର କରି ଲୋ ଫ୍ଲେମ୍ରେ 5 ମିନିଟ୍ ତରକାରୀକୁ ହେବାକୁ ଦେବା। କଭରକୁ ଖୋଲିବା। ତରକାରୀକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଗଲା। ବିନା ପିଆଜ ରସୁଣରେ ପୁରା ଢାବା କି ରେଷ୍ଟୁରାଣ୍ଟ ପରି କଡ଼ାଇ ପନିର ଆମର ବନିଗଲା। ଆପଣମାନେ ଏହିପରି ବନେଇ ପଲାଉ ସହ ଖାଇପାରିବେ, ନହେଲେ ତ ପୁରୀ, ପରଟା, ନାନ୍ କାହା ସହ ବି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏପଟେ ପଲଉକୁ ରଖିବାର 10 ମିନିଟ୍ ହେଇଗଲାଣି। ପଲଉକୁ ଦେଖନ୍ତୁ, ପୁରା ଖୋଲା ଖୋଲା ହେଇ ବନିଛି। ଚାଉଳ ସବୁ ଗୋଟା ଗୋଟା ହେଇ ବନିଛନ୍ତି, କେହି କାହା ସହ ଲାଗିନାହାନ୍ତି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି। Thanks for watching.